ପୁରା କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ବି ଭଲରେ ଅଛି। ଆଉ ଆଜି ବନେଇବା ଚିକେନ ପକୋଡ଼ା ସନ୍ଧ୍ୟାବେଳେ ବନେଇକି ଆଉ ସନ୍ଧ୍ୟାବେଳର ମଜା ନେବା। ବଜାରକୁ ଯାଇ ହେବନି, ଆଉ ବଜାରରେ ସବୁବେଳେ ତ ଖାଇ ହେବନି କିଣିକି। ଆଉ ବଜାରରେ ଯେଉଁ 100-150 ଟଙ୍କାର ଚିକେନ ପକୋଡ଼ା ଖାଇବେ, ସେ 100 ଟଙ୍କାରେ ବହୁତ ଗୁଡ଼ାଏ ହେଇଯିବ ଘରେ। ମାନେ ଫାଷ୍ଟଫୁଡ଼୍ ଦୋକାନ ଭଳି ଚିକେନ ପକୋଡ଼ା ଘରେ କେମିତି ବନେଇ ଖାଇବା, କ୍ରିସ୍ପି ଚିକେନ ପକୋଡ଼ା, ଚାଲନ୍ତୁ ବନେଇବା। ଚାଲନ୍ତୁ ଚିକେନ ବନେଇବା। ଚିକେନ ପକୋଡ଼ା ବନେଇବି। ଚିକେନ ପକୋଡ଼ା ପାଇଁ ମୁଁ ହାଫ୍ କେଜି ଚିକେନ ନେଇ ନେଇଛି। ହାଫ୍ କେଜି ଚିକେନକୁ ୟାକୁ ମୁଁ ମ୍ୟାରିନେସନ୍ କରିନେବି। କ'ଣ କ'ଣ ଦେଇକି ମ୍ୟାରିନେସନ୍ କରୁଛି, ବନଉଛି, ଦେଖେଇବି। ଆଉ ଚିକେନ ପକୋଡ଼ାରେ ଯେଉଁ ମସଲା ଦେବି, ରସୁଣ, ଏଇଟା କଞ୍ଚା ଲଙ୍କା, ଅଦା ଟିକେ ଛେଚିକି ମସଲା ଦେବି। ତାକୁ ମସଲାକୁ ଛେଚି ନେବା। ଛେଚା ହେଇଗଲା, ଏବେ ଚିକେନରେ ଦେଇଦେବା। ଚିକେନରେ ଛେଚା ମସଲା ଦେଇଦେଲି। ଚିକେନ ପକୋଡ଼ା ପାଇଁ ମ୍ୟାରିନେସନ୍ ତ ଅଦା, ରସୁଣ ସବୁ, କଞ୍ଚା ଲଙ୍କା ଛେଚା ଦେଇଦେଲି। ଏଥିରେ ମସଲାରେ ମୁଁ ନେଇଛି ହଳଦୀ, ଲଙ୍କା ପାଉଡ଼ର, କସୁରୀ ମେଥି, ଟିକେ ମିଟ୍ ମସଲା, ଲୁଣ, ତାକୁ ଦେଇଦେବା। ଦହି, ଖଟା ଦହି ଟିକେ, ସୋୟା ସସ୍, ଏବେ କର୍ଣ୍ଣଫ୍ଲାୱାର ଦେଇଦେବା। ଟିକେ ଫୁଡ଼୍ କଲର୍ ଦେଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଅଣ୍ଡା ଦେବିନି। ବେସନ ଫେସନ ଦିଅନ୍ତି ଯେଉଁମାନେ ଅଣ୍ଡା ଦେବେ, ମୁଁ ଅଣ୍ଡା ଦେବିନି ଏଥିରେ। ବିନା ଅଣ୍ଡାରେ ପକୋଡ଼ା କରିବି। ମ୍ୟାରିନେସନ୍ ହେଇଗଲା। ଟିକେ ପିଙ୍କ ପିଙ୍କ କଲର୍ ଅଛି ଫୁଡ଼୍ କଲର୍ଟା। ଏବେ ମ୍ୟାରିନେସନ୍ ରଖିଦେବା 15ରୁ 20 ମିନିଟ୍ ରେଷ୍ଟରେ। ମ୍ୟାରିନେସନ୍ ହେଇକି ରହିଛି। ଗ୍ୟାସ୍ ଅନ୍ କରିକି କଡ଼େଇଟା ଗରମ କରିନେଉଛି। ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଚିକେନ ମ୍ୟାରିନେସନ୍ ଚିକେନକୁ ଦେଇଦେବା। ଥଣ୍ଡା ଥଣ୍ଡା ପାଗରେ, ପୁରା ବର୍ଷା ପାଗରେ ଏମିତି କରିକି ଖାଇବ, ବହୁତ ଟେଷ୍ଟି, ମଜା ଆସିବ। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ତେଲକୁ, ହାଇ ଫ୍ଲେମ୍ କରୁନି, ପୋଡ଼ିଯିବ, ସିଝି ନଥିବ ଚିକେନ୍। ଯେଉଁ ବୁଲବୁଲା ସବୁ ବାହାରୁଛି, ଯେଉଁ ଫୁଟୁକା, ଏଇଟା ଟିକେ ବନ୍ଦ ହେଇଯିବ ନା କମିଯିବ, ଜାଣିବ ଯେ ହେଇଗଲା। ପାଣି ଅଂଶ ଅଛି, ସେଥିପାଇଁ ବୁଲବୁଲା ବାହାରୁଛି। ହେଇଗଲା, ଏବେ ବାହାର କରିନେବା।
ଚିକେନକୁ ଏମିତି ଛାଣି ନେବା। ଛେଚା ମସଲା ଦେଇକି ବନେଇଲେ ତ ଖାଇବେ ନା, ରସୁଣ ଟିକେ, ଅଦା ଆଉ କଞ୍ଚା ଲଙ୍କା ପାଟିରେ ବାଜିବ, ବହୁତ ଟେଷ୍ଟି ଲାଗେ। ହେଇଗଲା, ଏବେ ଛାଣି ନେବା। ସବୁ ପକୋଡ଼ା ଛଣା ହେଇଗଲା ନା। ହାଫ୍ କେଜି ଚିକେନ୍ ମୁଁ ନେଇଥିଲି। ପୁରା କ୍ରିସ୍ପି ଚିକେନ ପକୋଡ଼ା। ଗରମ ପୁରା। ପୁରା କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା। ବିନା ଅଣ୍ଡା ଆଉ ଭିନେଗାର, ଦିଆହେଇନି କି ଅଣ୍ଡା ଦିଆହେଇନି, ବିନା ଅଣ୍ଡା ବିନା ଭିନେଗାରର ହେଇଛି ଚିକେନ ପକୋଡ଼ା। ଛେଚା ମସଲାରେ ପିଆଜ ପଡ଼ୁନି, ଅଦା ରସୁଣ କଞ୍ଚା ଲଙ୍କା ଛେଚା ହେଇ ପଡ଼ିଛି। ଖାଇ କହ କେମିତି ହେଇଛି। ଭଲ ଲାଗୁଛି ନା? ମୁଣ୍ଡ ଟଙ୍କା ଦେବ। ହଁ,